କେନ୍ଦ୍ରର ମୋଦି ସରକାର ଜିଏସଟି ନେଇ ଗୋଟେ ବଡ଼ ଚେଞ୍ଜେସ୍ କରିଛନ୍ତି, ଏହାକୁ ନେଇ କ'ଣ ଆପଣଙ୍କ ମତ ରହିବ?
ନାଇଁ, ଜିଏସଟି କାଲି ଯେଉଁ ଆମେ ଦେଖିଲେ ଲାଗୁ ହେଲା ସାରା ଭାରତ ବର୍ଷରେ, ଇଏ ଗୋଟେ ଐତିହାସିକ ବିଲ୍ ବୋଲି ମୁଁ କହିବି ଜିଏସଟି ଉପରେ। କାରଣ ଏଇଟା ଟିକେ ପୂର୍ବରୁ କରିବାର ଥିଲା ମୋଦି ସରକାରଙ୍କର। କାରଣ ମହଙ୍ଗା ମାଡ଼ରେ ବହୁତ ଆଉଟ୍ ପାଉଟ୍ ହେଉଥିଲେ ଭାରତବାସୀ, ଯାହାକୁ ବିରୋଧୀ ମଧ୍ୟ ଗୋଟେ ଅସ୍ତ୍ର କରିଥିଲା ଯେ ଦେଶରେ ବହୁତ ମହଙ୍ଗା ହେଇଯାଇଛି, ବହୁତ ଦରଦାମ ବୃଦ୍ଧି ହେଇଛି। କାଲି ଆମେ ଦେଖିଲେ ଯେଉଁ ଯେଉଁ କଥାକୁ ନେଇକି ଜିଏସଟି ଆବଶ୍ୟକ ଥିଲା, ବିଶେଷ କରି ଆମେ ସର୍ବୋପରେ ଭାରତବର୍ଷ ଗୋଟେ ଏଗ୍ରିକଲଚରକୁ ସାରା ବିଶ୍ୱ ଦରବାରରେ ତାର ମାନେ ଇଏ କରେ କ'ଣ, ଏଗ୍ରିକଲଚର କୃଷି ଜାତୀୟ ଜିନିଷ ସାରା ବିଶ୍ୱକୁ ସପ୍ଲାଏ କରେ। ଯେତେବେଳେ କୃଷି ଉତ୍ପାଦନ ପାଇଁ ଯେଉଁ ଯେଉଁ ଆବଶ୍ୟକତା ଥିଲା, ବିଶେଷ କରି ଟ୍ରାକ୍ଟର ହଉ ବା ପାଣି ମେସିନ୍ ହଉ, ଏସବୁ ଉପରେ ଯେଉଁ ଜିଏସଟି କମିବା, ଇଏ ଗୋଟେ ସ୍ୱାଗତ ଯୋଗ୍ୟ କଥା। ତାପରେ
ଆହୁରି ତ କମି ପାରିଥାନ୍ତା ନା, 5% ନିଲ୍ କରିଦେବା।
ନାଇଁ, 5% ନିଲ୍, ଶୁଣନ୍ତୁ, ସବୁ କଥାରେ ଶୁଣନ୍ତୁ, ଏଇଟା ନିଲ୍ କରିବାର କରିଥିଲେ ବର୍ତ୍ତମାନ ଆମେ ତ ବର୍ତ୍ତମାନ ଯେ ଦେଖିଥିଲେ ବହୁ ବର୍ଷ ଭିତରେ ଏତିକି ବି କମି ନଥିଲା। ଯେତେବେଳେ ଗୋଟେ କଥା ଆସିଲାଣି 10% କମିଛି, ତାହେଲେ ଆଉ କିଛି ଦିନ ଆମେ ଅପେକ୍ଷା କରିବା, ଦେଖିବା। 10% କମ୍ ସେ କମ୍ ଗୋଟେ ବଡ଼ ପରସେଣ୍ଟ ହେଲାଣି ଯେ 1-2% କମି ନେଇତେ ଡାଇରେକ୍ଟ 10% କମି। ତାପରେ ଶିକ୍ଷା ବିଭାଗର ଦେଖିବା, ଶିକ୍ଷା କ୍ଷେତ୍ରରେ ଯଦି ଯେଉଁ ପିଲାମାନେ କିଣୁଛନ୍ତି ବହି, ଏନ୍ ଟେନ୍, ତାଙ୍କର ଇଏ ସବୁ ସାନିଟାରୀ ଆଇଟମ୍, ସେଗୁଡ଼ା ଉପରେ ଜିଏସଟି କମିବା ବି ଜିରୋ ପୁରା ତାଙ୍କର ନିଲ୍ କରିଛନ୍ତି, ସେଇଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ସହିତ ଆଉ ଯେଉଁ ଫିସ୍ଟା, ଯେଉଁ ଏଜୁକେସନ୍ ଫିସ୍କୁ ଯଦି ଜିଏସଟିରେ କିଛି ସାମିଲ କରିକି ମାନେ କମେଇଥାନ୍ତେ, ନିଶ୍ଚିତ ଭାବେ ଇଏ ଗୋଟେ ଭଲ କଥା ହେଇଥାନ୍ତା। ଏଇଟା ନ କମେଇବା, ମୁଁ ଭାବୁଛି କ'ଣ ଆର ଗୋଟେ କ'ଣ ଏମାନେ ପ୍ଲାନ୍ କରିଛନ୍ତି ସେ ବାବଦ ତ ଆମେ କହିପାରିବାନି। ତାପରେ ଆମେ ଆସିବା ପେଟ୍ରୋଲ, ଡିଜେଲ, ସିଏନଜି ଉପରେ। ସିଏ ବି ମଧ୍ୟ ଯାହାହେଲେ କମିଛି, କିଛି ପରସେଣ୍ଟ କମିଛି। ଯାହାହେଲେ ଆମକୁ ଘରୋଇ ଲୋକମାନଙ୍କୁ ସେଟା ବୋଧ ହୁଏ କେତେ 10% ନା 28ରୁ 18 ହେଲା, 18 ମାନେ 10% କମିଛି।
ଏନେଇକି ଆଗକୁ କ'ଣ ମାନେ ଡିଜେଲ ପେଟ୍ରୋଲ ରେଟ୍ କମିପାରେ କି?
ନାଇଁ, 50% ମୁଁ ଭାବୁଥିଲି ଏଇଟାକୁ 50% କରିଦେବା ନା, 18 28ରୁ 14%, 14% ନେଇଥିଲେ ଭଲ ହେଇଥାନ୍ତା। ସେ 10% ନେଲେ, କିନ୍ତୁ ଏଇଟା ନିହାତି ସବୁଦିନର ଆବଶ୍ୟକ ହେଉଛି ପେଟ୍ରୋଲ ଆଉ ଘରେ ଗ୍ୟାସ୍ ଆଉ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସିଏନଜି ଗ୍ୟାସ୍। ଆଉ ତେଣୁ ଏୟା ଉପରେ ଟିକେ ଚିନ୍ତା କରିବାର ଥିଲା ମୋଦି ସରକାରଙ୍କୁ।
ମାଦକ ଦ୍ରବ୍ୟ ଉପରେ ବହୁତ ଲାଗିଛି ଜିଏସଟି।
ସେଇଟା ଗୋଟେ ଭଲ କଥା କରାହେଇଛି। ମୁଁ ଭାବୁଛି ମୋଦି ଗୋଟେ ଭଲ ମାନେ ଜିଏସଟି ବିଲ୍ ସୀତାରମଣ ଆମର ଆଣିଛନ୍ତି, ନିର୍ମଳା ସୀତାରମଣ, ଯେ ଯେଉଁମାନେ ମଦ, ସିଗାରେଟ, ଗୁଟୁଖା, ଖଇନି, ଅମକେ ସମକେ ଖାଉଥିଲେ, ବିଶେଷ କରି ସେ ଉପରେ ଜିଏସଟି ଅଧିକ ଦେବାକୁ ପଡ଼ିବ, ମାନେ ଅଧିକ ଟଙ୍କା ଦେଇ କିଣିବାକୁ ପଡ଼ିବ। ଆଉ ଯେଉଁ କଥା ପଚାରିଲେ ଯେ ପେଟ୍ରୋଲ କଥା କମିବ କି ନାହିଁ, ଇଏ ନିଶ୍ଚିତ ଭାବେ ଏହାର କମିବ କି ପ୍ରଭାବ ପଡ଼ିବ ନିଶ୍ଚିତ। କିନ୍ତୁ କେନ୍ଦ୍ର ସରକାର ଜିଏସଟି କମେଇଲେ ସମସ୍ତ ରାଜ୍ୟ ସରକାର, ଯେମିତି ଆମ ରାଜ୍ୟ ସରକାର, ଆମର ତ ଡବଲ ଇଞ୍ଜିନ୍ ସରକାର ଅଛି, ଆମ ରାଜ୍ୟ ସରକାର କମ୍ ସେ କମ୍ ପେଟ୍ରୋଲ ଉପରେ ଜିଏସଟି ଯେଉଁ ରାଜ୍ୟ ସରକାର ଲଗେଇଛି, ରାଜ୍ୟ ସରକାର କମେଇବା କଥା। ଯଦି ରାଜ୍ୟ ସରକାର କମେଇ ଦିଏ, ତାହେଲେ ଆମେ ଯେମିତି ଅତୀତରେ 70-80 ଟଙ୍କାରେ ପେଟ୍ରୋଲ କିଣୁଥିଲେ, ସେମିତି ଆମେ କିଣିପାରିବା।
ଆଗାମୀ ଋତୁକାଳୀନ ଅଧିବେଶନରେ ଏ କଥା ପଡ଼ିପାରେ କି?
ହଁ, ନିଶ୍ଚିତ ଭାବେ। ଯଦି ଦେଖନ୍ତୁ, ଏଠି ବିରୋଧୀ ଦଳ ଏ କଥା ପ୍ରଶ୍ନ ଉଠେଇବା କଥା, ବିରୋଧୀ ଦଳ ନିଶ୍ଚିତ ଉଠାନ୍ତୁ ଯେ ଯଦି କେନ୍ଦ୍ର ସରକାର ପେଟ୍ରୋଲ ଉପରେ ମହଙ୍ଗା ମାଡ଼ଟା କୋଉଠି ହେଉଛି? ମହଙ୍ଗା ମାଡ଼ଟି କେବଳ ଏଇ ମାନେ ଯିବା ଆସିବା ପାଇଁ ଯେଉଁମାନେ କର୍ମଜୀବୀ ଅଛନ୍ତି, ଶ୍ରମଜୀବୀ ଅଛନ୍ତି, ଗାଡ଼ି ଘୋଡ଼ାରେ ଯିବା ଆସିବା କରୁଛନ୍ତି, ସିଏ ପେଟ୍ରୋଲଟି କିଣୁଛନ୍ତି। ଆମେ 103 ଟଙ୍କା ବର୍ତ୍ତମାନ ବୋଧହୁଏ ପେଟ୍ରୋଲ କିଣୁଛନ୍ତି, 102 ଟଙ୍କା କେତେ ପଇସା ଗୋଟେ। ତ ଯଦି ପେଟ୍ରୋଲ ଉପରେ ଆଉ ଘରେ ଆମେ ଗ୍ୟାସ୍ କିଣିଲା ବେଳକୁ ବର୍ତ୍ତମାନ ଆମକୁ 1000 ଟଙ୍କା ପାଖାପାଖି ପଡ଼ିଯାଉଛି ସିଲିଣ୍ଡର, ଆଉ ବ୍ଲାକ୍ରେ ଆଣିଲେ ତ 1200 ଟଙ୍କା ନେଉଛନ୍ତି, 1100 1200 ଟଙ୍କା ପଡ଼ୁଛି। ତେଣୁ ଏଇ ଯେଉଁ ମାନେ କ'ଣ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ଜିନିଷ, ଯେ ବିଶେଷ କରି ପେଟ୍ରୋଲ ଆଉ ଗ୍ୟାସ୍, ଆକୁ ନ ମୋଦି ସରକାର ଫୋକସ୍ କରିବାର ଆଉ ଟିକେ ଥିଲା, ତାକୁ 50% କରାଇବାର ଥିଲା। ମୋଦି ସରକାର ଯଦି ବି 10% ୟା ଦେହରେ କମେଇଛନ୍ତି, ତାହେଲେ ରାଜ୍ୟ ସରକାର ବର୍ତ୍ତମାନ ପେଟ୍ରୋଲର ଟ୍ୟାକ୍ସକୁ କମାନ୍ତୁ। ଆମେ ଅତୀତରେ କହୁଥିଲେ କ'ଣ, ଯେତେବେଳେ ନବୀନ ସରକାର ଥିଲା, ଯେତେବେଳେ ମୋଦି ସରକାର କୌଣସି ଟ୍ୟାକ୍ସ କମାନ୍ତି, ସେତେବେଳେ ଆମେ ରାଜ୍ୟ ସରକାରଙ୍କୁ କହୁ ଯେ।
ଯେ ରାଜ୍ୟ ସରକାର ଏଥିରେ କମାନ୍ତୁ। ବିରୋଧୀ ଦଳ ସେ ବି ବିଜେପି ଥିଲା, କହୁଥିଲା। ଆଜି ବିଜେପି ସରକାର ଅଛି। ବିଜେପି ବର୍ତ୍ତମାନ ତାର ସରକାରରେ ଟ୍ୟାକ୍ସ ବର୍ତ୍ତମାନ ପେଟ୍ରୋଲ ଉପରେ ବିଶେଷ କରି ଟ୍ୟାକ୍ସ କମଉ, ପେଟ୍ରୋଲ ଉପରେ କମେଇଲେ ଆଉ ଆମେ କମ୍ ସେ କମ୍ ଶସ୍ତା ପେଟ୍ରୋଲ ଆମ ଯୁବପିଢ଼ି ପାଇପାରିବେ। ଆଉ ଓଡ଼ିଶା ଅନ୍ୟ ରାଜ୍ୟର ଉଦାହରଣ ସୃଷ୍ଟି କରିବ ଯେ ଓଡ଼ିଶାର ପେଟ୍ରୋଲ, ଯେମିତି କଲିକତାର ପେଟ୍ରୋଲ ରେଟ୍ ଅଲଗା, ଦିଲ୍ଲୀର ପେଟ୍ରୋଲ ରେଟ୍ ଅଲଗା, ସବୁ ରାଜ୍ୟର ପେଟ୍ରୋଲ ରେଟ୍ ଅଲଗା। ଆମେ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିବା ଆମ ଲୋକମାନଙ୍କ ପାଇଁ, ଓଡ଼ିଶାବାସୀମାନଙ୍କ ପାଇଁ। ଆମେ ଜିଏସଟିରୁ ଆମର ଏତିକି ଆମେ ରାଜ୍ୟ ସରକାରଙ୍କ ତରଫରୁ ଆମେ ଛାଡ଼ିଲୁ, କମ୍ ସେ କମ୍ ଇଏ ଗୋଟେ ଭଲ କଥା ହେବ ମୁଁ ଭାବୁଛି।